ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଗନ୍ନାଥ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଟାକି ଷ୍ଟାର୍ଟ ହେଇଛି ଆପଣମାନଙ୍କ ପାଖରେ ସବୁ କ୍ରିକେଟ ମ୍ୟାଚ୍ର ଅପଡେଟ୍ ଏବଂ ପ୍ରିଭ୍ୟୁ ଏବଂ ଆନାଲିସିସ୍ ପହଞ୍ଚାଇବା ପାଇଁ ଓଡ଼ିଆ ଭାଷାରେ। ଏବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ମ୍ୟାଚ୍ ନମ୍ବର 10, ଯେଉଁଟାକି ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଭର୍ସେସ୍ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏବଂ ଯେମିତିକି ଆପଣମାନେ ଜାଣିଥିବେ ଯେ ଏହି ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 5 ୱିକେଟରେ ମ୍ୟାଚ୍ଟିକୁ ଜିତି ନେଇଛି। ଏବେ ଆସନ୍ତୁ କଥା ହେଇଯିବା ସମ୍ପୂର୍ଣ୍ଣ ମ୍ୟାଚ୍ ବିଷୟରେ। ଏବଂ ପ୍ରଥମେ ଆସନ୍ତୁ ନଜର ପକାଇଦେବା ସନରାଇଜର୍ସ ହାଇଦ୍ରାବାଦର ପ୍ଲେଇଂ କମ୍ବିନେସନ୍ ଉପରେ। ସେମାନେ ନେଇଥିଲେ ଅନମୋଲପ୍ରୀତ ସିଂଙ୍କୁ, ଖେଳିଥିଲେ ଆଜି ଓପନର ହିସାବରେ। ଅନମୋଲପ୍ରୀତ ସିଂ, ମୟଙ୍କ ଅଗ୍ରୱାଲ, ରାହୁଲ ତ୍ରିପାଠୀ, ଏଡେନ୍ ମର୍କ୍ରାମ ଆଜି ଖେଳିଥିଲେ, ଯିଏକି ତାଙ୍କର ରେଗୁଲାର କ୍ୟାପ୍ଟେନ୍, ସିଏ ୱାପସି କରିଥିଲେ ଆଜି। ସେ ତାଙ୍କ ଇଣ୍ଟରନ୍ୟାସନାଲ ଟୁର୍ରୁ ଆସିକି ଆଜି ସେ ପହଞ୍ଚିଥିଲେ, ଆଜି ଆଭେଲେବୁଲ୍ ହେଇଛନ୍ତି, ତେଣୁ ସେ ମ୍ୟାଚ୍ଟିକୁ ଆଜି ଖେଳିଛନ୍ତି ପୂର୍ଣ୍ଣକାଳୀନ କ୍ୟାପ୍ଟେନ୍ ହିସାବରେ। ତାପରେ ହ୍ୟାରି ବ୍ରୁକ୍, ୱାସିଂଟନ ସୁନ୍ଦର, ଅବଦୁଲ ସମଦ, ଆଦିଲ ରସିଦ, ଉମରାନ ମଲ୍ଲିକ, ଭୁବନେଶ୍ୱର କୁମାର, ଟି ନଟରାଜନ ଏବଂ ଫଜଲ ହକ୍ ଫାରୁକି, ଯିଏକି ସେମାନେ ଏଇ 12 ଜଣ ପ୍ଲେୟାର ହିଁ ଖେଳିଥିଲେ। ତାପରେ ଏବେ ଆସନ୍ତୁ ନଜର ପକାଇଦେବା ଲକ୍ଷ୍ନୌ ସୁପର ଜାଏଣ୍ଟସର ଟିମ୍ କମ୍ବିନେସନ୍ ଉପରେ। ପ୍ରଥମେ କାଏଲ ମେୟର୍ସ, କେ ଏଲ୍ ରାହୁଲ, ଦୀପକ ହୁଡା, କୃଣାଲ ପାଣ୍ଡ୍ୟା, ମାର୍କସ୍ ଷ୍ଟୋଇନିସ୍, ରୋମାରିଓ ସେଫର୍ଡକୁ ସେମାନେ ଖେଳିଥିଲେ। ନିକୋଲାସ ପୁରନ, ଅମିତ ମିଶ୍ରା, ୟଶ ଠାକୁର, ଜୟଦେବ ଉନାଦକତ ଏବଂ ରବି ବିଷ୍ଣୋଇ ଏବଂ ଆୟୁଷ ବଦୋନି, ଏଇ 12 ଜଣ କମ୍ବିନେସନରେ ସେମାନେ ଖେଳିଥିଲେ। ଏବେ ଆସନ୍ତୁ କଥା ହେଇଯିବା ସନରାଇଜର୍ସ ହାଇଦ୍ରାବାଦର ବ୍ୟାଟିଂ ବିଷୟରେ। ସନରାଇଜର୍ସ ହାଇଦ୍ରାବାଦ ବ୍ୟାଟିଂକୁ ଓହ୍ଲେଇ ତାଙ୍କର ପ୍ରଥମେ ଅନମୋଲପ୍ରୀତ ସିଂ, ଯିଏକି ଓପନିଂ କରୁଥିଲେ ପ୍ରଥମ ଥର ପାଇଁ ସନରାଇଜର୍ସ ହାଇଦ୍ରାବାଦ ତରଫରୁ, ସିଏ ଆଜି ଖୁବ୍ ସୁନ୍ଦର ପ୍ରଥମରୁ ଖେଳିଥିଲେ। 26 ବଲ୍ରେ 31 ରନ୍ କରିଥିଲେ ଏବଂ ତାପରେ ସେ ଆଉଟ୍ ହୋଇଯାଇଥିଲେ କୃଣାଲ ପାଣ୍ଡ୍ୟାଙ୍କ ବଲ୍ରେ। ତାପରେ ରାହୁଲ ତ୍ରିପାଠୀ, ଯିଏକି 35 ରନ୍ କରିଥିଲେ 41 ବଲ୍ରେ। ଆପଣଙ୍କର ୱାସିଂଟନ ସୁନ୍ଦର, ଯିଏକି ବହୁତ ସ୍ଲୋ ଖେଳିଥିଲେ, କାହିଁକିନା ସେ ଟାଇମ୍ରେ ପିଚ୍ ବହୁତ ହି ସ୍ଲୋ ଥିଲା, ପିଚ୍ ସ୍ପିନ୍କୁ ସୁହାଉଥିଲା। ତେଣୁକରି ସେମାନେ ଗୋଟେ ପାଖାପାଖି ଫସି ଯାଇଥିଲେ ଗୋଟେ ଟାଇପ୍ର, କାହିଁକିନା ସେଇ ଜାଗାରୁ ତାଙ୍କୁ ବାହାର କରିବା ପାଇଁ ଚେଷ୍ଟା କରିଥିଲେ ୱାସିଂଟନ ସୁନ୍ଦର, କିନ୍ତୁ ସେ ସେଇ ଚକ୍କରରେ ବହୁତ ସ୍ଲୋ ଖେଳି ଦେଇଥିଲେ। 28 ବଲ୍ରେ 16 ରନ୍ କରିଥିଲେ, ଯାହାଫଳରେ କି ଦଳର ରନ୍ ରେଟ୍ଟା, ସ୍କୋରିଂ ରେଟ୍ଟା ଟିକେ କମି ଯାଇଥିଲା। ତାପରେ ଶେଷ ଆଡ଼କୁ ଅବଦୁଲ ସାମଦ, ଯିଏକି 10 ବଲ୍ରେ 21 ରନ୍ କରି ଦଳର ଟିକେ ସମ୍ମାନ ବଞ୍ଚେଇଥିଲେ ଏବଂ ଦଳ ପାରିଥିଲେ 121 ରନ୍ ପର୍ଯ୍ୟନ୍ତ ପହଞ୍ଚାଇ ପାରିଥିଲେ। ସେମାନେ ଯେଉଁ 121 ରନ୍ କରିଥିଲେ, ତା ମଧ୍ୟରୁ ସେମାନେ ପ୍ରଥମେ ଚାରୋଟି ୱିକେଟ୍ ସେମାନେ 55 ରନ୍ ମଧ୍ୟରେ ହିଁ ହରାଇ ସାରିଥିଲେ। ତ ସେଇ ଟାଇମ୍ରେ ୱାସିଂଟନ ସୁନ୍ଦର ଏବଂ ରାହୁଲ ତ୍ରିପାଠୀ, ଯିଏକି ଟିକେ ଗୋଟେ ଭାଗିଦାରୀ କରିବା ପାଇଁ ଚେଷ୍ଟା କରିଥିଲେ, ତାପରେ ଅବଦୁଲ ସମଦ ଆସିକି ଫିନିଶ କରିଥିଲେ, ଯେଉଁଟାକି ବହୁତ ଭଲ ସୁନ୍ଦର ଫିନିଶ ସେ କରିଥିଲେ। ତାଙ୍କ ହିସାବରେ 121 ରନ୍ ପର୍ଯ୍ୟନ୍ତ ସନରାଇଜର୍ସ ହାଇଦ୍ରାବାଦ ପହଞ୍ଚି ପାରିଥିଲା। ସେମିତି ସେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ତରଫରୁ ଯେଉଁ ବୋଲିଂ ହେଇଥିଲା, ସେଇ ବୋଲିଂରେ ସେମିତି କୃଣାଲ ପାଣ୍ଡ୍ୟା, ଯିଏକି ସବୁଠୁ ବେଷ୍ଟ ଥିଲେ, କେବଳ ବୋଲିଂରେ ମୁଁ କହିବିନି, ଟୋଟାଲ ମ୍ୟାଚ୍ର, ସମ୍ପୂର୍ଣ୍ଣ ମ୍ୟାଚ୍ର ଆଜି ସେ ବେଷ୍ଟ ପ୍ଲେୟାର ଥିଲେ। କାହିଁକିନା ବୋଲିଂରେ ସେ ଯେମିତି ଖୁବ୍ ସୁନ୍ଦର ପ୍ରଦର୍ଶନ କରିଥିଲେ, ବ୍ୟାଟିଂକୁ ଆସିକି ମଧ୍ୟ ସେ ସେମିତି ମ୍ୟାଚ୍ଟିକୁ ପୁରା ଚେଞ୍ଜ କରିଥିଲେ। କାହିଁକିନା ସ୍ଲୋ ପିଚ୍ରେ ସିଏ ଗୋଟେ ଯେଉଁଠିକି ୱିକେଟ୍ ପ୍ରଥମେ ପଡ଼ିଲା, ତ ଲାଗୁଥିଲା କି ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ହୁଏତ ଫସିପାରେ, ପୁଣି ଥରେ ଟିକେ ମ୍ୟାଚ୍ ଆଉ ଟିକେ କ୍ଲୋଜ୍ ହେଇପାରେ, କିନ୍ତୁ କୃଣାଲ ପାଣ୍ଡ୍ୟା ଆସିକି ମ୍ୟାଚ୍ଟିକୁ ପୁଣି ଥରେ ବଦଳାଇ ଦେଇଥିଲେ। ତାଙ୍କ ହିସାବରେ ସେ ଇନିଂସଟିକୁ ଖେଳି, ପୁରା ଇନିଂସଟିକୁ ଯେଉଁ ପେସ୍ରେ ଖେଳିବା କଥା ସେଇ ପେସ୍ରେ ଖେଳି ମ୍ୟାଚ୍ଟିକୁ ପୁରା ବଦଳାଇ ଦେଇଥିଲେ। ତେଣୁ କୃଣାଲ ପାଣ୍ଡ୍ୟା ହିଁ ଆଜିର ମ୍ୟାଚ୍ର ହିରୋ ଥିଲେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ତରଫରୁ ଏବଂ ଖୁବ୍ ସୁନ୍ଦର ବୋଲିଂ, ବ୍ୟାଟିଂ ଉଭୟ ଅଲରାଉଣ୍ଡ ପ୍ରଦର୍ଶନ ହିଁ ସେ କରିଥିଲେ। ଏବେ ଆସନ୍ତୁ କଥା ଯେ ଲକ୍ଷ୍ନୌ ସୁପର ଜାଏଣ୍ଟସର ବୋଲିଂ ଆଉ କିଏ କିଏ ତାଙ୍କ ସହିତ ଭଲ କରିଥିଲେ। ରବି ବିଷ୍ଣୋଇ, ଯିଏକି 16 ରନ୍ ଦେଇ ଗୋଟେ ୱିକେଟ୍ ନେଇଥିଲେ 4 ଓଭରରେ। ଅମିତ ମିଶ୍ରା, ଯିଏକି 4 ଓଭରରେ 23 ରନ୍ ଦେଇ। ୟଶ ଠାକୁର, ଯିଏକି 3 ଓଭରରେ 24 ରନ୍ ଦେଇ ଗୋଟେ ୱିକେଟ୍ ନେଇଥିଲେ। ଏବେ ଆସନ୍ତୁ କଥା ହେବା ଲକ୍ଷ୍ନୌ ସୁପର ଜାଏଣ୍ଟସର ବ୍ୟାଟିଂ ବିଷୟରେ। ଲକ୍ଷ୍ନୌ ସୁପର ଜାଏଣ୍ଟସର ବ୍ୟାଟିଂ, କାଏଲ ମେୟର୍ସ, ଯିଏକି 13 ରନ୍ କରିକି ଆଉଟ୍ ହେଇଥିଲେ ପ୍ରଥମେ, ତାଙ୍କୁ ଫଜଲ ଫାରୁକି ଆଉଟ୍ କରିଥିଲେ। ତାପରେ କେ ଏଲ୍ ରାହୁଲ, ଯିଏକି ଖୁବ୍ ସୁନ୍ଦର ଖେଳିଥିଲେ, କାହିଁକିନା ପିଚ୍ ହିସାବରେ ସେ ଭଲ ଖେଳିଥିଲେ ଆଜି, 35 ରନ୍ କରିଥିଲେ ସେ 31 ବଲ୍ରୁ। ଏବଂ ଦୀପକ ହୁଡା, ଯିଏକି ଭୁବନେଶ୍ୱର କୁମାରଙ୍କୁ ଗୋଟେ ଆଗ୍ରେସିଭ୍ ଷ୍ଟାର୍ଟ କରିବା ପାଇଁ ଯାଇଥିଲେ, ଗୋଟେ ଛକା ମଧ୍ୟ ମାରିଥିଲେ ସେଇ ଓଭରରେ, କିନ୍ତୁ ଭୁବନେଶ୍ୱର କୁମାର ସେଇ ଓଭରରେ ସେଇ 6 ରନ୍ ବ୍ୟୟ କରି ହିଁ ତାଙ୍କ ୱିକେଟକୁ ହାସଲ କରିନେଇଥିଲେ। ଏବଂ ତାପରେ କୃଣାଲ ପାଣ୍ଡ୍ୟା, ଯିଏକି ଆଜି ମ୍ୟାଚ୍ର, ମୁଁ ଯେମିତି କହୁଥିଲି ଯେ ଆଜି ମ୍ୟାଚ୍ର ସମ୍ପୂର୍ଣ୍ଣ ଭାବେ ସିଏ ହିଁ ମ୍ୟାଚ୍ର ହିରୋ ଥିଲେ, କାହିଁକି ନା ସିଏ ଆସିକି ଏଭଳି ଗୋଟେ ସ୍ଲୋ ପିଚ୍ରେ 23 ବଲ୍ରେ 34 ରନ୍ କରିଥିଲେ, ଯେଉଁଠିକି ମ୍ୟାଚ୍ ପୁରା ସମ୍ପୂର୍ଣ୍ଣ ଭାବେ ସେ ନେଇଯାଇଥିଲେ ନିଜ ପକ୍ଷକୁ, ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପକ୍ଷକୁ। ତ ତାପରେ ସେ ଶେଷରେ ମାର୍କସ୍ ଷ୍ଟୋଇନିସ୍ ଏବଂ ନିକୋଲାସ ପୁରନ ଆସିକି ମ୍ୟାଚ୍ଟିକୁ ଫିନିଶ କରିଥିଲେ। ନିକୋଲାସ ପୁରନ ଯିଏକି 11 ରନ୍ କରିଥିଲେ 6 ବଲ୍ରେ ଏବଂ ଷ୍ଟୋଇନିସ୍ ଯିଏକି 10 ରନ୍ କରିଥିଲେ 13 ବଲ୍ରେ।
ଏବେ ଆସନ୍ତୁ ସନରାଇଜର୍ସ ହାଇଦ୍ରାବାଦର ବୋଲିଂ ବିଷୟରେ କଥା ହେବା। ବୋଲିଂରେ ସେମାନେ ଭୁବନେଶ୍ୱର କୁମାର, ଯିଏକି 2 ଓଭରରେ 19 ରନ୍ ଦେଇ ଗୋଟେ ୱିକେଟ୍ ନେଇଥିଲେ ଏବଂ ଫଜଲହକ ଫାରୁକି, ଯିଏକି ଖୁବ୍ ସୁନ୍ଦର ବୋଲିଂ କରି 3 ଓଭରରେ ମାତ୍ର 13 ରନ୍ ଦେଇ ଗୋଟେ ୱିକେଟ୍ ନେଇଥିଲେ। ତାପରେ ଆଦିଲ ରସିଦ, ଯିଏକି 3 ଓଭରରେ 23 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ ଏବଂ ଉମରାନ ମଲ୍ଲିକ, ଯିଏକି 2 ଓଭରରେ 22 ରନ୍ ଦେଇ ଗୋଟେ ୱିକେଟ୍ ନେଇଥିଲେ। ଏବେ ଆସନ୍ତୁ, ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ ଯେ ଆପଣମାନେ ଆମକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, କାହିଁକିନା ଆପଣମାନଙ୍କ ସପୋର୍ଟ ଆମକୁ ନିହାତି ଦରକାର। ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯାହା ଆପଣଙ୍କର ମତାମତ ରହିଛି କମେଣ୍ଟ ମାଧ୍ୟମରେ ଦୟାକରି ଜଣାନ୍ତୁ। ଜୟ ଜଗନ୍ନାଥ।